ମାଛ ଚାଷ ଦେଇଛି ରୋଜଗାର। ମାଛ ଜାଆଁଳ ଚାଷ କରି ସ୍ୱାବଲମ୍ବୀ ପୁରୀ ଜିଲ୍ଲା ଗୋପ ବ୍ଲକ ସୁବର୍ଣ୍ଣପୁର ଅଞ୍ଚଳର କୈଳାଶ ଚନ୍ଦ୍ର ସାହୁ। 2000 ମସିହାରେ ପ୍ରଥମେ ନିଜ ଘର ପାଖରେ ଥିବା ପୋଖରୀରେ ଆରମ୍ଭ କରିଥିଲେ ମାଛ ଚାଷ। ଏବେ ସେ 25 ଏକରରୁ ଅଧିକ ଜମିରେ 40ଟି ପୋଖରୀ ଖନନ କରି ଉନ୍ନତ ଧରଣର ଗ୍ରିଡ୍ ଜରିଆରେ କରୁଛନ୍ତି ମାଛ ଜାଆଁଳ ଚାଷ। ରୋହି, ଭାକୁର, ଗ୍ରାସକାର୍ପ, ମିରିକାଳି ଭଳି ମାଛ ଜାଆଁଳ କରୁଛନ୍ତି ପ୍ରସ୍ତୁତ। ମାଛ ଚାଷ କରି ନିଜେ ରୋଜଗାରକ୍ଷମ ହେବା ସାଙ୍ଗକୁ 8ରୁ 10 ଜଣଙ୍କୁ ଦେଇଛନ୍ତି ରୋଜଗାର।
ମୁଁ ସିଫାରେ ଇଏ କଲି, କଣ୍ଟାକ୍ଟ କରି ମାଟି ପାଣି ପରୀକ୍ଷା କରି ତାଙ୍କ ଜ୍ଞାନକୌଶଳ ଅନୁସାରେ କାମ କଲି। କାମ କରିବା ଦ୍ୱାରା ମୋର କିଛି ଲାଭ ହେଲା। ମୋତେ ସିଫା ତରଫରୁ ଗୋଟେ ପ୍ଲାଷ୍ଟିକ୍ ହ୍ୟାଚେରୀ ଦିଆଯାଇଥିଲା। ମୁଁ ତା ଦ୍ୱାରା ସେମାନଙ୍କର ଜ୍ଞାନ କୌଶଳ ସବୁ ଦେବା ଦ୍ୱାରା ମୁଁ ଶିଖିଲି। ମୁଁ ଶିଖିବା ଦ୍ୱାରା ମୋତେ ଏଇଠି ମୋର ହାଚେରୀ ହେଲା। ଆଜିକାଲି 7ଟା ଜିଲ୍ଲା ପାଇଁ ମୁଁ ଯାହା ବି ପ୍ରଡକ୍ସନ୍ କରି ଯୋଗାଇ ପାରୁଛି। ମୋ ପୁଅ ସାଥ ଦେବାରୁ ମୁଁ ଆଜି ସୁଦ୍ଧା 50,000ରୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ପର ମନ୍ଥ ମୁଁ ରୋଜଗାର କରିପାରୁଛି।
ମୁଁ 8 ବର୍ଷ ହେଲା କାମ କଲିଣି, ମୋ ପରିବାର ଭରଣ ପୋଷଣ ମୁଁ କରିପାରୁଛି। ମୋର ଖୁସିରେ ମୋ ପରିବାର ଚଳିପାରୁଛନ୍ତି। ମାସକୁ 10,000 12,000 ଟଙ୍କା ରୋଜଗାର କରିପାରୁଛୁ।
ବୈଜ୍ଞାନିକ ପଦ୍ଧତିରେ କୈଳାସ ମାଛ ଚାଷ କରି ପାଲଟିଛନ୍ତି ସଫଳ ଚାଷୀ। ଫଳରେ ରାଜ୍ୟ ତଥା ରାଜ୍ୟ ବାହାରେ ବେଶ୍ ପରିଚିତ ହୋଇପାରିଛନ୍ତି। ଏଥିସହ 7ରୁ ଅଧିକ ଜିଲ୍ଲାର ଚାଷୀମାନଙ୍କୁ ମାଛ ଜାଆଁଳ ଯୋଗାଇବା ସହିତ ଉନ୍ନତ ଧରଣର ମାଛ ଚାଷ ପାଇଁ ଶିକ୍ଷା ଦେଉଛନ୍ତି।
ଜାଆଁଳ ଧରୁ ମେଡ଼ିସିନ ଇଏରେ ସ୍ପନ୍ ତିଆରି ହୋଇ ଜାଆଁଳ ବର୍ତ୍ତମାନ ମାଛରେ ଇଞ୍ଜେକ୍ସନ୍ ଦେଇ ବର୍ତ୍ତମାନ ଡିମ୍ବ ହୋଇ ଡିମ୍ବରେ ସ୍ପନ୍ ହୋଇ ସ୍ପନ୍ରୁ ତାର ଛୁଆ ପ୍ରଡକ୍ସନ୍ ହୋଇ ଅଲ୍ ଓଡ଼ିଶାର ପ୍ରୋଜେକ୍ଟରେ ତାଙ୍କର ସାମିଲ ହେଇ ଜାଆଁଳ ଫାଳ ପଠାଯାଏ। ଅତି ସୁନ୍ଦର ଭାବରେ ଆମ ପରିବାର ପୋଷି ପାରୁଛୁ କୈଳାସ ଚନ୍ଦ୍ର ସାହୁଙ୍କ ଯୋଗୁଁ।
ଆଉ ଆମେ ଦେଖୁଛୁ ରାଜ୍ୟ ବାହାରୁ ମଧ୍ୟ ଆମ ପାଖକୁ ଏଇ ଟ୍ରେନିଂ ପ୍ରୋଗ୍ରାମ, କେମିତି ଓଡ଼ିଶାରେ ମାଛ ଚାଷ ଡେଭଲପ୍ ହେଇଛି, ତାର ନୂଆ ନୂଆ ଟେକ୍ନୋଲୋଜି କେଉଁଠି କେଉଁଠି ସବୁ ଆଡପ୍ଟ କରିଛି, ଭଲ ଭଲ ଫାର୍ମର ବୁଲୁଛନ୍ତି ଚାଷୀ ଏବଂ ସାଇଣ୍ଟିଷ୍ଟ ମାନେ ସେମାନଙ୍କୁ ଆଣିକରି ଫାର୍ମ ବୁଲଉଛନ୍ତି। ତେଣୁକରି ଆମେ ବି ସେ ଧାଡ଼ିରେ ଯାଉଛୁ। ବ୍ୟବସାୟିକ ମାଛ ଚାଷ ଆମେ କରୁଛୁ, କମର୍ସିଆଲ ଯେଉଁଟା କରିଗଲୁଣୁ, ସେଇ ସବୁ ଜିନିଷ ବିଷୟରେ ଲୋକ ଜାଣିବା ପାଇଁ ମଧ୍ୟ ଆମ ପାଖକୁ ଆସୁଛନ୍ତି।
ମୁଁ ସର୍ବପ୍ରଥମେ କୈଳାସ ମଶାଙ୍କୁ ଧନ୍ୟବାଦ ଦେବି। ସିଏ ଆମ ଯୁବକମାନଙ୍କ ପାଇଁ ଗୋଟେ ଉଦାହରଣ ସାଜିଛନ୍ତି। ସରକାରଙ୍କ ସହାୟତା ପାଇ ପର୍ଯ୍ୟାୟକ୍ରମେ ଗୋଟାକରୁ 10 30ଟାରୁ ଏବେ 40ଟା ଗାଡ଼ିଆ କରି ଜାଆଁଳ ଚାଷ କରି ତା ଦେହରୁ 8ରୁ 10 ଜଣ ଯୁବକମାନଙ୍କୁ ନିଯୁକ୍ତି ଦେଇ ଏବେ ଅଞ୍ଚଳରେ ସୁନାମ ଧନ୍ୟ କରିଛନ୍ତି। ଏପଟ ଅଞ୍ଚଳରେ ପୁରୀ ଜିଲ୍ଲାରେ ଯେତେ ବି ଗାଡ଼ିଆ ଅଛି ଗ୍ରାମାଞ୍ଚଳରେ ସବୁ ଗାଡ଼ିଆକୁ ଜାଆଁଳ ସେ ଯୋଗାନ୍ତି।
ଦୃଢ଼ ଇଚ୍ଛାଶକ୍ତି ବଳରେ କୈଳାସ ମାଛ ଚାଷ କରି ରୋଜଗାରକ୍ଷମ ହୋଇପାରିଛନ୍ତି ଏବଂ ଅନ୍ୟ ଯୁବକଙ୍କ ପାଇଁ ସାଜିଛନ୍ତି ଉଦାହରଣ। ନିମାପଡ଼ାରୁ ବିଶ୍ୱଜିତ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।